ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟିଂ ହେଇଯାଇଛି। ଆଉ ୟା ପାଇଁ, ଆୟୁଷ ପାଇଁ ବ୍ଲଗ୍ଟା ଷ୍ଟାର୍ଟିଂ ହେଇଛି। ସେ ମାନେ ଗୋଟେ ଅନକଣ୍ଟ୍ରୋଲ ହେଇଗଲାଣି, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ପାର୍ସଲ୍ ଆସିଥିଲା। ଆଉ ସେ ପାର୍ସଲଟା ମୁଁ କହିଥିଲି ପଛରେ କହିବି, ପଛରେ ଖୋଲିବି ବୋଲି। ତ ଏଇଟା ସ୍ପେଶାଲ ମଗେଇଛି ଗୋଟେ, ମାନେ ମୁଁ ବି ଖାଇବି, ସେମାନେ ବି ଖାଇବେ। ତ ସେଇଥିପାଇଁ ସେ ଗୋଟେ ବାଇଆ ଯେ ଆଉ ଏଇଟା ଖୋଲ ଖୋଲ। ଚାଲନ୍ତୁ, ଏଇଟା ଖୋଲିକି ଦେଖାଉଛି କ'ଣ ଆସିଛି ବୋଲି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏହାର ଦାମ ହେଉଛି 190 ଟଙ୍କା। ଖୋଲିବା ଆଉ।
କଣ?
କ'ଣ ରହ ଦେଖିବୁ।
ଟାବଲେଟ୍ ହେଇଛି।
ଟାବଲେଟ୍ ନା, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ।
ମାମା ପାଇଁ ସତରେ?
ହୁଁ, ମୋ ପାଇଁ ଆଇଫୋନ୍ ଆସିଛି।
15 ପ୍ରୋ ମ୍ୟାକ୍ସ।
15 ପ୍ରୋ ମ୍ୟାକ୍ସ ନା, 13 ପ୍ରୋ।
ଆସିଗଲା ଆମର।
ଚିଆ
ଚିଆ ସିଡ୍। ସେଇଟା ରହ, ଅନଲାଇନ୍
ଓଡ଼ିଆରେ କଣ କୁହନ୍ତି?
ନଣ୍ଡା ବାଗୁଲି। ନାଇଁ, ଏଇଟା ବାହାରୁ ଆଣିଥିଲେ 350 ଟଙ୍କା ପଡ଼ିଥାନ୍ତା, ଆଉ ଅଫର୍ ଥିଲା।
ନଣ୍ଡା ବାଗୁଲି।
2000 କେତେ?
ହବ। ଘରେ ହବ।
ଏପ୍ରିଲ ମାସରୁ ଅଛି, 2024 ଏପ୍ରିଲରୁ 2025 ଏପ୍ରିଲ ଯାଏଁ ଆର ଅଛି ଡେଟ୍ଟା। ଆଉ ଖୋଲିକି ଏଇଟା ୟୁଜ୍ କରିବା, ଦେଖିବା କେମିତି କ'ଣ ହେଇଛି। ଗୋଟେ ଚାମଚଟେ ଆଣିବୁ ଦେଖିବା।
ନାଇଁ, ତୁ ଯିବୁ ଆଣିବୁ।
ଅଛି, ଏପଟେ ଖୋଲିବାକୁ ଅଛି।
ଦାମ କୋଉଟା ବା?
ଏପଟେ ଇଏ।
ଆଣିବୁନି ବାହାର।
ଏଇଟା କ'ଣ କି ନଣ୍ଡା ବାଗୁଲି, ଆପଣ ଜାଣିଛନ୍ତି ଖରା ଦିନ ତ ତାକୁ ଟିକେ ମିଶ୍ରିରେ, ୟା ପୂର୍ବରୁ ମୁଁ ଭିଡ଼ିଓରେ ବି ଦେଖେଇଥିଲି, ସର୍ଟରେ ବି ପକେଇଥିଲି ଯେ କେମିତି ପ୍ୟାକେଟ୍ ସେ କିଣିକି ଆଣୁଛନ୍ତି 10 ଟଙ୍କିଆ ବୋତଲ, ମାନେ ଅଳ୍ପ ଟିକେ ନଣ୍ଡା ବାଗୁଲି ମିଶ୍ରି ପାଣି ସେଥିରେ ମିଶେଇକି ସେ ଦିଅନ୍ତି। ମୁଁ କହିଲି ନାଇଁ, ଘରକୁ ନେଇ ଆସ, ଆକୁ ମୁଁ କରିଦେବି। ଆଉ ଏମିତି ମାନେ 10 10 ଟଙ୍କା ଲେଖେ ହିସାବ କଲି, 2 ଜଣ ଯାକ ପିଛା ଗୋଟେ ଦିନକୁ ଯଦି 20 ଟଙ୍କା, ତାହେଲେ ମାସକୁ ଆମର 600 ଟଙ୍କା।
600 ଟଙ୍କା।
600 ଟଙ୍କା। ତା ଅପେକ୍ଷା ଏଇଟା 200 ଟଙ୍କାରେ ମୁଁ ଆଣିଛି, ମାସ ଯାକ ପିଲାମାନେ ଖାଇବେ। ଏଥିରେ ମିଶ୍ରିକୁ ଆଉ ଲେମ୍ବୁ ଟିକେ ଖର୍ଚ୍ଚ ହବ, ମାନେ 300 ଟଙ୍କା ଭିତରେ ଆମର ଯଥେଷ୍ଟ।
ଆସିଗଲା ସ୍କୁଲ।
ତ ସେଇଥିପାଇଁ ଏଇଟା ମଗେଇଛି, ଆଉ ଦେଖଉଛି କେମିତି କ'ଣ।
ଦିଆ ନଣ୍ଡା ବାଗୁଲି ତ।
ଦିଅ।
ନଣ୍ଡା ବାଗୁଲି।
ମୁଁ ବି ଟିକେ ଅଛି, ରହ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ହେଇଛି, ପୁରା ଟିକେ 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 ସିଡ଼୍ରା।
ତାକୁ ବତୁରେଇ ଦେଲେ ସେ।
ଆଉ କେତେ ଇଏ ହେଇଛି, ମାନେ କଲରିଂ ପୁରା। ମୁଁ ତ ଏହାର ବହୁତ ବେନିଫିଟ୍ ଅଛି, ହେଲ୍ଥ ବେନିଫିଟ୍, ତ ସେଥିପାଇଁ ମଗେଇଥିଲି। ଏଇ ତ କହିନୁ ପୁରା ଫୁଲ୍ ମାସେ ଯାଇକି ବି ଅଧିକ ଦିନ ଯିବ ଭାରି, କାହିଁକିନା ଗୋଟେ ଚାମଚ ମୁଁ ଦେଖିଛି ଏଥିରୁ, ମାନେ ଚିଆ ସିଡ଼୍ ଗୋଟେ ଚାମଚ କିମ୍ବା 2 ଚାମଚ ଗୋଟିଏ ଦିନ ପାଇଁ ୟୁଜ୍ ହୁଏ, ଅଧିକ ୟୁଜ୍ କରନ୍ତିନି। ତ ଚାଲିଲି ଆଉ ଏଇଟା ରାତିକି ବତୁରେଇକି ରଖିଦେବି, ସକାଳୁ ଉଠିଲେ ପିଲାମାନେ ପିଇବେ, କି ନହେଲେ ଏଇ ଦିନ ବେଳିଆ ବତୁରେଇ ଦେଲେ ଉପର ବେଳା ପିଇବେ। ଆଉ ଚାଲି, ଆଉ ଯାହା କାମ ଅଛି ସବୁ ସାରିଦେବା। ସାହୁ ବାବୁ ଏପଟେ କଦଳୀ ଗଛରୁ ମଞ୍ଜା ବାହାର କରୁଛନ୍ତି।
ଚାବି ଦଉନ।
କଦଳୀ କାନ୍ଧିଟେ ପଡ଼ିଥିଲା ଯେ ପାଚିକି ଅଛି, ଏଠି ଦେଖନ୍ତୁ। ଗଛରେ ଟିକେ ଟିକେ ପାଚି ଯାଇଥିଲା, ତାକୁ କାଟିକି ଆଣିଛନ୍ତି ଭାରି। କଦଳୀ ନସା ଗୁରା ଦେଖନ୍ତୁ କେମିତି ବାହାରୁଛି। ବାହାର କଲେ।
ମଞ୍ଜା ଖାଇଯାଅ।
ଥାଉ, ଗୋଟେ ବରଷ ଥାଉ, ମୁଁ ରାନ୍ଧିଲା ବେଳେ ଛଡ଼େଇବି, ଛଡ଼ାନି। ସେଇଠୁ କାଟିଦେବା। ଥାଉ ଥାଉ ଥାଉ, ଛଡ଼ାନି, କଳା ପଡ଼ିଯିବ, କଳା ପଡ଼ିଯିବ, ଏମିତି ଥାଉ। ହଁ।
କିନ୍ତୁ ଅଠା।
ଅଠା ନୁହଁ, ତା ସୂତା ଗୁରା। ହେ ନାଇଁ, ଫୋପାଡ଼ି ଦିଅ। ଏଇତକ ବି ବଳିବ। କାଲି ଟିକେ କରିବା ପିଠଉ ଫିଠଉ କି କ'ଣ ଦେଖି ଟିକେ କରିବା। ଆଉ ଆହୁରି ବି ଅଛି, ଏଇଠି ଦେଖନ୍ତୁ, ଏଇଟା ଆହୁରି ତା ତଳକୁ ତଳକୁ ତଳୁ, ଏଇଠି ମୂଳଟା ନା, ଏଇଟା ବାହାରିବ। ଆଉ ଗୋଟେ କାନ୍ଧି ଏଠି ପଡ଼ିଥିଲା ଯେ ମୋ ପୁଅ ନିଆଁ ଲଗେଇକି ସବୁ ଫୁର୍ସେଇ ଦେଇଛି। ଘର ଭିତରକୁ ଚାଲ।
ଚାଲ ଚାଲ ଚାଲ।
କାଟିଦେ, କାଟିଦେ।
ଆଉ ଏପଟେ ଡାଲି ବସେଇଲିଣି, ମୁଗ ଡାଲି। କଲରା ସିଝେଇକି ଥୋଇଛି, ସେଇଟା ତାୱା ଭଜା ହେବ। ଆଉ କ୍ଷୀର ସିଝା ହେଇଛି। ଆଉ କଲରା ଭଜା, ଡାଲି, ଗୋଟେ ଶାଗ ଆଣିଥିଲେ ବୋଉ, ତ ଶାଗ ଥୁଆ ହେଇଛି, ଆଜି ଭଜା ହେବ। ଆଜି ପୁରା ସିମ୍ପଲ୍ ଖାଇବା। ଆଉ ଘାଣ୍ଟ ତରକାରୀ କାଲିଠୁ ଅଛି, ସେୟା ଲଗେଇ ଖିଆ ହେବ। ବସ ବସ। ଆର ଟ୍ୟୁସନ୍ ଆଜି ଡେରି ଯେ ବସିକି ହେଣ୍ଟିଂ କରୁଛି। ଆଉ ଦି ଭାଇଙ୍କ ଭିତରେ ଖେଳ ଚାଲିଛି। ଆଉ ବେଶୀ ମାଛ ଖାଇବାକୁ ଇଚ୍ଛା ହଉନି, ଦିନ ଅଧାରେ ମାଛ ଧରିକି ଆଉଛ, ପୁଣି କେମିତିଆ ଖରା ଦିନ। ଫୋପଡ଼ା ଖୁଆଁ କରିଦେବାକୁ ଇଚ୍ଛା ହଉଛି। ଏଇଟା ତ ତମ ପ୍ଲସ୍ ପଏଣ୍ଟ, ଆଉ କ'ଣ ଫୋପାଡ଼ି ହବନି ବୋଲି। ଆଉ ତଣ୍ଟିରେ ଠିଆ ପଡ଼ିବ। ବିରକ୍ତିଆ ଲାଗୁଛି, କେମିତିଆ ଗରମ, ଇଏ ଏତେ ବେଳକୁ ଏମିତି ଜଞ୍ଜାଳ କରଉଛନ୍ତି। ରୋଷେଇ ସେପଟେ ସରିଲାଣି, ଆଉ ଦିନ ଅଧ ଓଳିକୁ ଧରିକି ଆସୁଛନ୍ତି। ଏଠି ଆଜି ହେଇଛି ଏପଟେ ଡାଲି, ମୁଗ ଡାଲି କରିଥିଲି, କଲରା ଭଜା, ଶାଗ ଭଜା। କାଲିର ଟିକେ ପୋଇ ଶାଗ ଥିଲା।
ସଫା ହବ ଏଟା କେମିତି ହେଇଛି ଦେଖ। ଏଟା ଦେଖ ଲାଗିଛି, ଏକୁ ଲାଗିଲା।
ଭଲ ହେଇଛି।
କଦଳୀ ହେଲା।
ହଁ, କଦଳୀ କଷ ଛାଡ଼ିବନି।
ନାଇଁ, କଦଳୀ।
ଯୋଡ଼ିକ ଧୋଇଦେବା ଆଉ।
ନିଆଁ ଲଗେଇନି।
ଏଠି କଦଳୀ, ହଁ, ପାଚି ଯାଇଛି, ଏଟା ନିଆଁ ସବୁ ପାଚିଛି।
ଯାହା ପାଚିଛି ପାଚିଛି, ପୋଡ଼ି ହେଇଛି କଦଳୀ ଗୁଡ଼ାକ।
ହଉ ଯାଏ ଗାଧା, ମୁଁ ଯାଉଛି, ମୁଁ ଭାଜିଦେବି। ଆଉ ଚାଲିଲି, ଭାଜିଦେଲେ ସେ ଆସିଲେ ପଖାଳ ଖାଇବେ। ମାଛ ଭଜା ଅଧା ସରିଲାଣି, ଆଉ ଏପଟେ ବସିଛି। ଆଉ ଛୋଟ ମାଛଟେ ଆଣିଥିଲେ। ଆଉ ଏପଟେ ଦେଖନ୍ତୁ, ବିହନ ଟିକେ ସେଥିରୁ ବାହାରିଲା। ତ ମୁଁ କ'ଣ କଲି, ପିଆଜ ଗୋଟେ ଆଉ କଞ୍ଚା ଲଙ୍କା, ସେଥିରେ ବେସନ ଟିକେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଏମିତି ସବୁ ପକେଇଛି। ତାକୁ ଗୋଳା ଗୋଳି କରିଦେଇକି ଆଉ ମାଛ ମଞ୍ଜି ବରା କରିବି। ତ ଏମିତି କଲେ ବଢ଼ିଆ ଲାଗିବ, ଛାଣିଲେ ବି ବଢ଼ିଆ ଲାଗିବ, କିନ୍ତୁ ମୁଁ ଛାଣିବିନି, ଆଉ ତାକୁ ଦୁଇପଟ ସେକିକି ବରା କରିବି। ଆଉ ମୁଣ୍ଡଟା ରହିଲା ମୋ ପୁଅର, ଆଉ କ'ଣ, ତା ଭାଇ ନାହିଁ ଯେ ଏକୁଟିଆଟା ଏପଟ ସେପଟ ହେଉଛି ଘରଟା ସାରା। ଚାଲିଲି, ବରା କଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଏ ଭାତଟା ଆଗ ସରୁ। ତ ମାଛ ସବୁ ଛାଣିକି ଶେଷ। ଏପଟେ ତରକାରୀ ଶାଗ ବି ବଢ଼ା ବଢ଼ି କରିଦେଇଛି। ଏଠି ମାଛ ମଞ୍ଜିଟା ଏମିତି ଚକଟିକି ରଖିଦେଇଛି, ତାକୁ ବି ଛୋଟ ଛୋଟ ବରା କରିକି ପକେଇବି ସେଥିରେ। ଏପଟା ହେଇଗଲେ ରେଡ଼ି ହେଇଯିବ ଆମର ଆଉ ମାଛ ମଞ୍ଜି ବରା। ୟା ଭିତରେ ରୋଷେଇବାସ ସବୁ ସରିଗଲା, ପିଲାମାନଙ୍କୁ ବି ଖୁଆଇ ସାରିଥିଲି। ଆଉ ସାନ ପୁଅ ପୁଣି ଆସିକି ମୋ ପାଖରେ ବସିଲା, କାହିଁକିନା ମାଛ ହେଇଛି, ମାଛ ହେଇଛି ମାନେ ତାର ତ ପ୍ରିୟ। ଆଉ ତ ତାପରେ ସେମାନେ ଯେତେବେଳେ ଖାଇଥିଲେ ନା, ସେତେବେଳକୁ ମାଛ ଆସିନଥିଲା। ସେ ଖାଇସାରିକି ଘର ଭିତରକୁ ଯାଇଥିଲେ ଶୋଇବାକୁ, ତାପରେ ମାଛ ଆଣିଥିଲେ। ମାଛ ଦେଖିକି ପୁଣି ବଡ଼ ପୁଅ ତ ଆସିବନି ମୁଁ ଜାଣିଛି, ତାକୁ ଡାକିଲି, ତଥାପି ସେ କହିଲା ନାଇଁ, ମୁଁ ଆଉ ଖାଇବିନି। ଆଉ ସାନ ପୁଅ ପାଇଁ ଏଠି ମୁଁ ମାଛ ନେଇ ଆସିଛି ଟିକେ, ଆଉ ବାସି ତରକାରୀ ଟିକେ ଥିଲା, ଶାଗ ଟିକେ ଥିଲା, ଆଉ ତା ସହିତ ବରା ଆଳୁଚପ ଆଣିଥିଲେ, ମାଛ ଭଜା, ଶାଗ ଭଜା, କଲରା ଭଜା ଆଉ ପୋଇ ଶାଗ ତରକାରୀ, ଆଉ ଟିକେ ମାଂସ ବି ଥିଲା। ତ ସମସ୍ତଙ୍କ ପାଇଁ ନେଇ ଆସିଲି। ଆଉ ସାହୁ ବାବାଙ୍କର ତ ଚକଟା ଚକଟି ଆପଣମାନେ ଜାଣିଛନ୍ତି, ଯେତେ ଆଇଟମ୍ ଥିଲେ ବି ତାଙ୍କର ନିହାତି ଟିକେ ଟମାଟୋ ଦଳା ଟିକେ ଦରକାର। ଆଉ ସବୁ ନେଇ ଆସିଲି। ଆଉ ସାନ ପୁଅକୁ ଟିକେ ଡାକିଦେଲି, ତାକୁ ଯୋଡ଼େ ଖୁଆଇ ଦେଇକି ଛାଡ଼ିଲା ପରେ ମୁଁ ଖାଇବି। ଆଉ ତାର ତ ମାଛରେ ଲୋଭ, ମାଛ ହେଇଛି ମାନେ ସେ ବସିବ ମୁଁ ଜାଣିଛି। ଆଉ ତ ଚାଲିଲି, ତାକୁ ଆଗ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ଆଜି ନା ମାନେ ଯେଉଁ ମାଛଟା ଆଣିଥିଲେ, ମାଛଟାର ଭଲ ଟେଷ୍ଟ ଥିଲା। ମାନେ ଖରା ବେଳକୁ ଆଣିଲେ ସତ, କିନ୍ତୁ ବୋଧେ ତଟକା ମାଛଟା ଥିଲା କି କ'ଣ, ଛୋଟ ମାଛ ସତ, କିନ୍ତୁ ବହୁତ ଟେଷ୍ଟ ଥିଲା। ଆଉ ତାକୁ ଦେଖିକି ସାନ ପୁଅ ବି ମାଗିଲା, ତାଙ୍କ ପାଇଁ ପେଟ ପିସ୍ଟା ଆଣିଥିଲି, କହିଲା ଆଉ ଦେ। ଆଉ ମୁଁ ଯେଉଁ ଆଣିଥିଲି ମୋ ପାଇଁ, ସେଥିରୁ ମଧ୍ୟ ଦେଲି। ଖାଇଲା ପେଟେ ପେଟେ, ଖାଇକି ଆନନ୍ଦରେ ଯାଇକି ଶୋଇଲା। ଘରେ ବି ଏସି ଫେସି ଲଗେଇ ଦେଇଥିଲେ ସାହୁ ବାବୁ। ଆଉ ଖରା ତ ପ୍ରବଳ ହେଉଛି, ଆପଣମାନେ ଜାଣିଛନ୍ତି। ଆଉ ଏମିତିକୁ ଟିକେ ପଖାଳ ପାଣି ହେଲେ ଭଲ। ସେ ମାଛ ଆଣିଲେ ବୋଲି କହିଲେ, ମୁଁ ମୋର ପଖାଳ ଖାଇଦେବି। ମୁଁ କହିଲି, ତମେ ପଖାଳ ଖା, ଆଉ ମୁଁ ମୁଠାଟେ ଗରମ ଭାତ ଆଣି ଖାଇଦେଲି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର।